ସ୍କୁଲର ଆଡମିନ୍ ଅଛନ୍ତି, ତାଙ୍କୁ ପଚାର କଲେ, ଆମେ ଆସିଛୁ ଏଠି ବିଜନେସ୍ କରିବା ପାଇଁ, ଆମେ ପାଠ ପଢ଼ିବାକୁ ଆସୁନୁ, ଆମର ବିଜନେସ୍। ଏଇଟା ଶିକ୍ଷାନୁଷ୍ଠାନ ନୁହଁ, ଏଇଟା ବିଜନେସ୍ ମ୍ୟାଟର।
କିଏ କହିଲେ ଏଇ କଥା?
ଅମିୟ ରଞ୍ଜନ ପଣ୍ଡା। ଆଉ କହୁଛନ୍ତି ତାଙ୍କ କରଞ୍ଜିତ ପନ୍ନୁ ଯେ ତାଙ୍କର ଅଛନ୍ତି ସିଓ, ସିଏ କହୁଛନ୍ତି କେବଳ ଆମେ ଏଠି ଆସିଛୁ ବିଜନେସ୍ ମ୍ୟାଟର, ଆମର ଇନଫ୍ରାଷ୍ଟ୍ରକ୍ଚର କରିବୁ, ଷ୍ଟ୍ରକ୍ଚର ଆମେ ଦେଖାଉଛୁ, ଆମ ସ୍କୁଲର ବ୍ରାଣ୍ଡେଡ୍ ଅଛି, କିନ୍ତୁ ପାଠପଢ଼ାରେ ଜିରୋ, ବ୍ରାଣ୍ଡେଡ୍ ଦେଖାଉଛନ୍ତି। ସେ ଛୁଆଙ୍କୁ ଏଇ ଟାଇପ୍ର ପନିଶମେଣ୍ଟ ଦେଉଛନ୍ତି।
ପାଣ୍ଡେମିକ୍ ସିଚୁଏସନ୍ ପରେ ପରେ ତାଙ୍କର ସ୍କୁଲ ଭିତରେ ବହୁତ ମିସମ୍ୟାନେଜମେଣ୍ଟ ଚାଲିଛି। ଯେଉଁମାନେ ପୁରୁଣା ଭଲ ଟିଚର ଥିଲେ, ଇଭିନ୍ ତାଙ୍କର ଇଣ୍ଟରନାଲ ଇସ୍ୟୁ, ମାନେ ଯେଉଁଟାକି ଆପଣ ସ୍କୁଲରେ ଏତେ ପଲିଟିକ୍ସ ଚାଲିଛି, ଯେଉଁଠିକି ପୁରୁଣା ଭଲ ଟିଚର ମାନେ ଛାଡ଼ିକି ପଳେଇଛନ୍ତି। ବର୍ତ୍ତମାନ ସ୍କୁଲରେ ପାଠପଢ଼ା ଯାଉନାହିଁ, ଟିଚର ବି ସଫିସିଏଣ୍ଟ ନାହାନ୍ତି, କ୍ଲାସ୍ ହଉନି। କ୍ଲାସ୍ ନହେଲେ ଛୁଆ ଯଦି ବାହାରିକି ବଦମାସି କରୁଛନ୍ତି, ଟିଚରଙ୍କୁ ବ୍ଲେମ୍ କରିବା ବଦଳରେ ସେମାନେ ପିଲାଙ୍କୁ ବ୍ଲେମ୍ କରୁଛନ୍ତି। ଆମେ ପ୍ୟାରେଣ୍ଟ ମାନେ ତାଙ୍କୁ ଅଭିଯୋଗ କଲାଠୁ ସେମାନେ ଆମ ପିଲାଙ୍କ ଉପରେ ରାଗ ରଖିକିରି ପିଲାଙ୍କୁ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି।
ଦେଖନ୍ତୁ, ଯଦି ବି କିଛି ନୋଟିସ୍ ଦେବାର ଥିଲା, କିଛି ପ୍ରାୟର ଇଣ୍ଟିମେସନ ପେରେଣ୍ଟସକୁ ଆସିବା କଥା। There should be a call. ଆମ ପାଖକୁ ଗୋଟେ କଲ୍ ବି ଆସିବା କଥା ଯେ ଆପଣଙ୍କର ପେମେଣ୍ଟ ଡ୍ୟୁ ଅଛି। There are several other ଇଏ, କିନ୍ତୁ କିଛି ନ କରି ଅଲ୍ ଅଫ୍ ସଡନ୍ ମଣ୍ଡେ ସକାଳୁ ପିଲା ସ୍କୁଲ ପହଞ୍ଚିଛନ୍ତି। ସ୍କୁଲରୁ ସେ ମେଜର ଥିଙ୍ଗ, ସେ 40 ଜଣ ପିଲା ବସିଛନ୍ତି, ତା ଭିତରୁ ଦି ଜଣଙ୍କୁ ଆପଣ ଉଠେଇକିରି ଆଣିବେ, କହିବେ ରୋଲ ନମ୍ବର ୱାଇଜ ଆପଣ ଦି ଜଣ ଆସନ୍ତୁ, ୱିଥ୍ ବେଗ୍ ଆଣ୍ଡ ଅଲ୍ ବାହାରିକି ଆସନ୍ତୁ। କାଲି ସକାଳୁ ମୋ ପିଲା ସେ ସ୍କୁଲ ଯିବ, ସେ କ୍ଲାସରେ କେମିତି ଫେସ୍ କରିବ? ଅନ୍ୟ ଯୋଉ 30 ଜଣ ପିଲା ବସିଥିବେ, ତାଙ୍କୁ ଫେସ୍ କେମିତି କରିବ? ଅବଭିୟସଲି ସେମାନେ ପିଲା, ଆମେ କିଛି କହିପାରିବାନି। ସେ ପିଲାଙ୍କୁ ସେ କ'ଣ କହିବ ଯେ ଆପଣଙ୍କ ଫାଦର ପେମେଣ୍ଟ ଦେଇନଥିଲେ, ସେଥିପାଇଁ ଆମର।